ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି କି ଏତେ ବଡ଼ ଘଟଣା ଘଟି ସାରିବା ପରେ ବି କେମିତି ସେ ଲୋକକୁ ବେଲ୍ ହେଲା, ଆଉ ପୋଲିସ ମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ମତେ ବାସ୍ ନ୍ୟାୟ ଦରକାର, କାରଣ ମୁଁ ବି ଗୋଟେ ପଢ଼ା ଲେଖା ପିଲା, ମୋର ବି କ୍ୟାରିୟର ଅଛି, ଫ୍ୟୁଚର ଅଛି। ସେ ଲୋକକୁ ଦଣ୍ଡ ମିଳିବା ଦରକାର ଆଉ ମତେ ନ୍ୟାୟ ମିଳିବା ଦରକାର।
କୋଉଠି ଥିଲ ଏବଂ
ମୁଁ କାଲକାଟାରୁ ଆସିଥିଲି। ଆସିକି କ୍ୱାରେଣ୍ଟାଇନ୍ ଜୋନ୍ରେ 17 ମେରୁ ରହିଛି ଆଉ 26 ତାରିଖ 8:30 ବେଳେ ଏ ଘଟଣା ଘଟିଛି।
କୋଉ ସେଣ୍ଟର ଥିଲା?
ତେଲିପାଳ ଆଶ୍ରମ।
ତ ଏଥିରେ ଇନଭଲ୍ଭ କୋଉ କୋଉମାନେ ଅଛନ୍ତି ଏବଂ ସେମାନଙ୍କୁ ଦଣ୍ଡ ଦେବା ଆବଶ୍ୟକ ବୋଲି
ସିକ୍ୟୁରିଟି ପ୍ରତାପ ବାରିକ ଆଉ ଯାହା ମୁଖ୍ୟ ଆସାମୀ ସିଏ ହେଉଛନ୍ତି ରତ୍ନାକର ଜେନା।
ଆପଣ ଯେବେ କମ୍ପ୍ଲେନ୍ କରିଥିଲେ, ପୋଲିସ ଯାଇଥିଲେ, ପୋଲିସଙ୍କ ପରେ ବି ତହସିଲଦାର ବି ଯାଇଥିଲେ, ସେ କ'ଣ ପଚାରିଲେ, କ'ଣ?
ତହସିଲଦାରଙ୍କୁ ଯାହା ଘଟଣା ଘଟିଲା ମୁଁ କହିଲି, କିନ୍ତୁ ଅଲରେଡ଼ି ସେତେବେଳକୁ ବହୁତ ଲୋକ ମୋତେ ପଚାରି ସାରିଥିଲେ। ତ ମୁଁ ଏମିତିରେ ବି ମୁଁ ବହୁତ ମାନେ ମୋ ଦେହ ବି ଖରାପ ଥିଲା, ଯେହେତୁ ବାନ୍ତି ହେଉଥିଲା, ମୁଁ ବହୁତ ଲୋକଙ୍କୁ କହି କହି ନିଜେ ବି ଥକି ସାରିଥିଲି। ତ ତାପରେ ମୁଁ ସେଇଠୁ କହିଲି, ଯାହା ବି ଘଟିଛି ମୁଁ କହିଲି, କିନ୍ତୁ ପୋଲିସଙ୍କ ଠାରୁ ମୋତେ ତହସିଲଦାରଙ୍କୁ ତାଙ୍କ କଥାବାର୍ତ୍ତା ବିହେଭିୟର ବହୁତ ଭଲ ଲାଗିଥିଲା। ଆଉ ସିଏ ବି ପର୍ସନାଲି ଯାଇକି ମିଟ୍ କରିଥିଲେ ବୋଲି ଯିଏ ଆମର ସିକ୍ୟୁରିଟି ଅଛି, ମାନେ ନର୍ମାଲ ଜଣେଇ ନଥିଲେ ନିଜକୁ ତହସିଲଦାର ବୋଲି, ଯାଇକି ଆଗେ ତାଙ୍କ ସହିତ ମିଟ୍ କରିଥିଲେ। ଆଉ ତାଙ୍କୁ ବି ମାନେ ସିକ୍ୟୁରିଟି ଯିଏ ପ୍ରତାପ ବାରିକ, ତାଙ୍କ ବିହେଭିୟର ସେଠି ଭଲ ଲାଗିନଥିଲା ବୋଲି ଆସିକି କହିଥିଲେ। ତ ତାପରେ ବି ମୁଁ ସବୁ ଷ୍ଟେଟମେଣ୍ଟ ଜଣେଇଥିଲି ଯାହା ଯାହା ଘଟିଥିଲା। ତ ସେଇଠୁ କ'ଣ ହେଲା ନା, ତାଙ୍କୁ କହିଲେ କି ମୁଁ ଫାଷ୍ଟ ଗୋଟେ ଇଂଲିଶରେ ରିଟିନ୍ ଲେଖିକି ଦେଇଥିଲି, ସେ ମନା କଲେ କି ଏଇଟା ହେବନି। ସେଇଠୁ ସେ ମୋତେ କହିଲେ କି ଦେଖାଅ ସେଇଟା କ'ଣ। ତାପରେ ମୁଁ ତାଙ୍କୁ ସେଇଟା ଦେଇଥିଲି, ତାର ଗୋଟେ ଫଟୋକପି ଥିଲା ମୋ ପାଖରେ। ତ ଦେଇସାରିବା ପରେ ସିଏ ସେଇଠୁ କହିଲେ, ହଁ, ଏଇଟା ତ ଠିକ୍ ଅଛି, ଏଇଟା ଭୁଲ କ'ଣ ଅଛି ଏଥିରେ? ମୁଁ କହିଲି ମୁଁ ଜାଣିନି। ସେ ପୋଲିସ ମୋତେ କହିଲେ ମୁଁ ଯେଉଁ ଭଳିଆ କହୁଛି ସେମିତି ଲେଖ, ଲେଖିକି ସେଇଟା ଦିଅ, ସେଇଟା ଠିକ୍ ହେବ। ତ ମୋ ସାମ୍ନାରେ ବି ସେ ପୋଲିସକୁ ଫୋନ୍ କରିକି ଆଇତ କରିଥିଲେ, କିନ୍ତୁ ତାପରେ ଘଟଣା କ'ଣ ହେଇଛି ମୁଁ ତ ଆଉ ଜାଣିନି। କିନ୍ତୁ ଯେଉଁଦିନ ଦୋଷୀ ଆରେଷ୍ଟ ହେଲା ତା ପରଦିନ କେମିତି ତାକୁ ବେଲ୍ ମିଳିଲା? ଆଉ ସେ ପୋଲିସ ବି ମୋତେ ଯେଉଁଦିନ ସିଗ୍ନେଚର ନେବାକୁ ଆସିଥିଲେ, କହିଲେ କି ଦୋଷୀକୁ କୋର୍ଟ ଫରୱାର୍ଡ଼ କରାଯିବ, ଏଠି ଗୋଟେ ସିଗ୍ନେଚର କର। ମୁଁ ସେଇଟା ରିପୋର୍ଟ ପୁରା ପଢ଼ିଲି। ଫାଷ୍ଟ ମୋତେ ଗୋଟେ ବ୍ଲାଙ୍କ ଥିଲା ରୋଲିଂ ପେପର, ମୋତେ ସିଗ୍ନେଚର ମାରିବାକୁ କହିଲେ। ତାଙ୍କୁ କହିଲି ଆପଣ ଲେଖି ସାରନ୍ତୁ, ମୁଁ ସିଗ୍ନେଚର କରିବି। ବ୍ଲାଙ୍କ ପେପରରେ କ'ଣ ପାଇଁ ସିଗ୍ନେଚର କରିବି? ମୁଁ ସିଗ୍ନେଚର କରିନଥିଲି। ତାପରେ ପୁଣି ସେଇଠୁ ରିପୋର୍ଟଟା ଦେଲେ, କହିଲେ ଏଇ ରିପୋର୍ଟଟା ନିଅ, ଏଇଟା କୋର୍ଟ ଫରୱାର୍ଡ଼ କରାଯିବ ଆଉ ଏଥିରେ ସିଗ୍ନେଚର କର। ତ ମୁଁ ସେଇଟା ଟୋଟାଲ୍ ପଢ଼ିଲି। ପଢ଼ି ସାରିବା ପରେ ମୁଁ ତ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ସେଠି ଜଣଙ୍କ ନାଁ ହିଁ ଲେଖାଥିଲା। ତାପରେ ତାଙ୍କୁ ମୁଁ କ୍ୱେଶ୍ଚିନ୍ କଲି କି ମୁଁ ତ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ ଆପଣ ଜଣଙ୍କର କ'ଣ ରିପୋର୍ଟ ବାହାର କରୁଛନ୍ତି? ସେ ସେଇଠୁ କହୁଛନ୍ତି ଯେହେତୁ ଜଣେ ଆରେଷ୍ଟ ହେଇଛି, ଆଗେ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ତାପରେ ଆଉ ଜଣଙ୍କୁ ଆରେଷ୍ଟ କରାଯିବ। ତ ସେଇଠୁ ମୁଁ ତାଙ୍କ କଥାକୁ ବିଶ୍ୱାସ କରି ସେଥିରେ ସିଗ୍ନେଚର କଲି। କିନ୍ତୁ ସିଗ୍ନେଚର କରିସାରିବା ପରେ ଯେତେବେଳେ ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି, ଦୋଷୀକୁ ସେଇଦିନ ହିଁ ବେଲ୍ ମିଳିଯାଇଛି। ତ ଆପଣମାନେ ନିଜେ କୁହନ୍ତୁ। ପୁଣି ପୋଲିସକୁ ତ ପଚାରିଲି କି କେତେ ଦିନ କ'ଣ ଜେଲ୍ ମିଳିବ ତାଙ୍କୁ। ସେ ମର୍ଣ୍ଣିଂରେ ମୋତେ ମିଛ ପ୍ରତିଶ୍ରୁତି ଦେଇ କହିଛନ୍ତି ତାଙ୍କୁ 3 ମାସ ଜେଲ୍ ମିଳିବ, ଏବେ ବେଲ୍ ହବନି। କିନ୍ତୁ ସନ୍ଧ୍ୟାରେ ତାଙ୍କର ବେଲ୍ ହେଇଗଲା। ତାପରେ ମୁଁ ତାଙ୍କୁ ଶୁଣିକି ଫୋନ୍ କଲି, ମୁଁ କହିଲି ଆପଣ ତ କହିଥିଲେ ବେଲ୍ ହବନି, କେମିତି କ'ଣ ବେଲ୍ ହେଲା? ମାନେ ମର୍ଣ୍ଣିଂରେ ସିଏ ନିଜେ କହିଗଲେ ବେଲ୍ ହବନି, ମୋ ଫ୍ୟାମିଲି ଲୋକ ବି ଶୁଣିଛନ୍ତି, କିନ୍ତୁ ଇଭିନିଂରେ କହୁଛନ୍ତି ମୁଁ କ'ଣ କରିବି, ସେଇଟା ତ ମାଜିଷ୍ଟ୍ରେଟ୍ ଯାହା କହିବେ, ମୁଁ ତ ସେମିତି କିଛି କହିନାହିଁ। ତାପରେ ପୁଣି ମୁଁ କହିଲି ହଉ, ସିକ୍ୟୁରିଟି କେତେବେଳେ ଆରେଷ୍ଟ ହବ? ସେଠୁ ସେ କହୁଛନ୍ତି ଆଉ ଇଭିନିଂରେ ଯାଇକି ସିକ୍ୟୁରିଟିକୁ ଆରେଷ୍ଟ କରାଯିବ। ପୁଣି ତାପରେ ମର୍ଣ୍ଣିଂରେ ବି ଫୋନ୍ କଲି ନେକ୍ସଟ ଡେ, କିନ୍ତୁ ସେଦିନ ସିଏ ମୋତେ କହୁଛନ୍ତି ଆଜି ତ ବର୍ଷା।